ହୁ ହୁ ହୋଇ ବଢୁଛି ସୁନା ଦର। ଦିନକୁ ଦିନ ଭାଙ୍ଗୁଛି ନୂଆ ରେକର୍ଡ। ବାଣିଜ୍ୟ ଯୁଦ୍ଧ ଓ ମାନ୍ଦାବସ୍ଥା ଆଶଙ୍କା ଯୋଗୁଁ ସୁନା ହେଲାଣି ଅମୂଲମୂଲ। ଏବେ 95,000 ଟଙ୍କା ରହିଛି ସୁନା ଦର। ଆଗକୁ 1,30,000 ଛୁଇଁପାରେ ସୁନା। ଅନ୍ତର୍ଜାତୀୟ ବଜାରରେ ଏହା ଆଉନ୍ସ ପିଛା ଯାଇପାରେ $4,500। ବାଣିଜ୍ୟ ଯୁଦ୍ଧ ତଥା ମାନ୍ଦାବସ୍ଥା ଆଶଙ୍କା ଅଧିକ ବଢ଼ିଲେ ହିଁ ସୁନା ଏହି ସ୍ତରକୁ ଯିବ। ଯଦି ବାଣିଜ୍ୟ ଯୁଦ୍ଧ ଓ ମାନ୍ଦାବସ୍ଥା ରିସ୍କ ଚରମ ସ୍ତରରେ ନ ପହଞ୍ଚେ, ତେବେ ଆଉନ୍ସ ପିଛା ସୁନା ଦର $3,700 ପର୍ଯ୍ୟନ୍ତ ଯାଇପାରେ ବୋଲି ପୂର୍ବାନୁମାନ କରିଛି ଗୋଲ୍ଡମ୍ୟାନ୍ ସାଚସ୍। 2025 ଫେବୃଆରୀରେ ଗୋଲ୍ଡମ୍ୟାନ୍ ସାଚସ୍ ସୁନାକୁ ନେଇ ଏହାର ପ୍ରଥମ ଅନୁମାନ ଜାରି କରିଥିଲା। ସେତେବେଳେ ଏହା ପୂର୍ବାନୁମାନ କରିଥିଲା ଯେ ଅନ୍ତର୍ଜାତୀୟ ବଜାରରେ ଆଉନ୍ସ ପିଛା ଏହି ଧାତୁ ଦର $3,100 ଛୁଇଁବ। 2025 ମାର୍ଚ୍ଚରେ ଦ୍ୱିତୀୟ ଅନୁମାନରେ ଏହା ପ୍ରକାଶ କରିଥିଲା ଯେ ସୁନା ଦର $3,300 ପର୍ଯ୍ୟନ୍ତ ଯାଇପାରେ। ଚଳିତ ମାସ ଆରମ୍ଭରେ ଏହା ସୁନାର ଅନୁମାନକୁ $3,700କୁ ବଢ଼ାଇଥିଲା। ସୁନା ଦର ବଢ଼ିବାର ଅନେକ କାରଣ ରହିଛି। ଆମେରିକା ଟାରିଫ ନୀତି ଯୋଗୁଁ ବାଣିଜ୍ୟ ଯୁଦ୍ଧ ବଢ଼ିବାର ଆଶଙ୍କା ରହିଛି। ଫଳରେ ଅର୍ଥନୀତିର ବେଗ ଧୀମା ହୋଇଯିବ। ବିଶ୍ୱ ଆର୍ଥିକ ମାନ୍ଦାବସ୍ଥାର ସମ୍ଭାବନା ରହିଛି। ଏଭଳି ପରିସ୍ଥିତିରେ ଲୋକେ ସୁନାରେ ନିବେଶ ବଢ଼ାଉଛନ୍ତି। ମାନ୍ଦାବସ୍ଥା ସମୟରେ ସୁନାକୁ ନିବେଶର ସୁରକ୍ଷିତ ମାଧ୍ୟମ ଭାବେ ଗଣନା କରାଯାଏ। ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବା ଦ୍ୱାରା ବି ସୁନା ଦର ବଢ଼ୁଛି। କାରଣ ଯେତେବେଳେ ଟଙ୍କା ଦୁର୍ବଳ ହୋଇଯାଏ, ସୁନା ଆମଦାନୀରେ ଅଧିକ ଖର୍ଚ୍ଚ ହୋଇଥାଏ। ଏ ବର୍ଷ ଟଙ୍କା ପ୍ରାୟ 4% ଖସିଛି, ଯାହାଫଳରେ ସୁନା ଦର ଉପରେ ଚାପ ବଢ଼ିଯାଇଛି। ଏହା ସହିତ ବିବାହ ଋତୁ ପାଖେଇ ଆସୁଥିବାରୁ ସୁନା ଗହଣାର ବଢ଼ୁଛି ଚାହିଦା। Bureau report, Prameya.com।